ପ୍ରକାଶ ପାଇଲା 2024-25 ପାଇଁ OPSC Odisha Civil Service Examination ଫଳ। 200 ଜଣ କୃତକାର୍ଯ୍ୟଙ୍କ ମଧ୍ୟରୁ 78 ଜଣ ମହିଳା। ବୁବୁନ ସାହୁ ଟପ୍ପର, ଶୋଭନା ମହାନ୍ତି ଦ୍ୱିତୀୟ ସ୍ଥାନରେ। ପୁଣି ଦିଲ୍ଲୀରେ ଚାଲିଲା କର୍ଣ୍ଣାଟକ ନାଟକ। ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ପଦରୁ ହଟିବେ ନା ନାହିଁ ଲାଗି ରହିଛି ସସ୍ପେନ୍ସ। ଶିବକୁମାରଙ୍କ ସମର୍ଥନରେ ଦଳର ନେତା। ଖବର ଆସିଥିଲା ସିଦ୍ଧରାମୈୟାଙ୍କୁ ପଦ ଛାଡ଼ିବା ପାଇଁ ପ୍ରସ୍ତାବ ଦେଇଥିଲା ଦଳ, ହେଲେ ସେ ରାଜି ହେଉନାହାନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା। ଏଣିକି ରାଜ୍ୟର 400ଟି କ୍ୟାଣ୍ଟିନ୍ରେ 5 ଟଙ୍କାରେ ମିଳିବ ମାଛ ଭାତ। ବାଂଲାଦେଶୀଙ୍କୁ କହିଲେ ତୁରନ୍ତ ଦେଶ ଛାଡ଼, ନହେଲେ ଦେଶାନ୍ତର କରିବୁ। କ୍ୱାଡ୍ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସାମୁଦ୍ରିକ ସୁରକ୍ଷା, ଶକ୍ତି ଓ ବିରଳ ଖଣିଜ ପଦାର୍ଥ କ୍ଷେତ୍ରରେ ସହଯୋଗ ନେଇ ସହମତି। ଟ୍ରମ୍ପଙ୍କ ଆବ୍ରାହମ ଆକର୍ଡରେ ସାମିଲ ହେବାକୁ ମନା କଲା ପାକିସ୍ତାନ। କହିଲା ଇସ୍ରାଏଲକୁ ଦେଇପାରିବୁନି ସ୍ୱୀକୃତି। ଇସ୍ରାଏଲ ସହିତ ସମ୍ପର୍କ ଯୋଡ଼ିବାକୁ ମୁସଲିମ ଦେଶଗୁଡ଼ିକୁ ଆହ୍ୱାନ ଦେଇଥିଲେ ଟ୍ରମ୍ପ। ସାଉଦି ଆରବ, ତୁର୍କୀ ବି ହେଉନାହାନ୍ତି ରାଜି। ଏବଂ ଧର୍ମଶାଳାରେ ଚାଲିଛି ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ବେଙ୍ଗାଲୁରୁ ବିରୋଧରେ ଟସ୍ ଜିତି ଗୁଜରାଟର ଫିଲ୍ଡିଂ। ବିଜୟୀ ଦଳ ସିଧା ଖେଳିବ ଫାଇନାଲ। ପରାଜିତ ଦଳ ପାଇଁ ରହିବ ଆଉ ଗୋଟିଏ ସୁଯୋଗ।